ଜୟ ଜଗନ୍ନାଥ, ନମସ୍କାର। ଯେଉଁଠି ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ତାହା ନିତ୍ୟ ବୈକୁଣ୍ଠ। ସେଥିପାଇଁ ଶ୍ରୀହରି ବିଷ୍ଣୁ ଗୋଲକ ବିହାରୀ ବୈକୁଣ୍ଠପୁରର ଅଧିଷ୍ଠାତା ବୋଲି କୁହାଯାଏ। ଶ୍ରୋତା ବନ୍ଧୁ, ଏହି ଭିଡ଼ିଓର ଏକ ସୁନ୍ଦର ଗୁପ୍ତ ରହସ୍ୟମୟ ବିଷୟକୁ ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ସ୍ୱାଗତ କରୁଅଛି। ବିଷୟଟି ହେଲା ଶ୍ରୀଜଗନ୍ନାଥଙ୍କର କୋଇଲି ବୈକୁଣ୍ଠ। ଏ ସାରା ଜଗତରେ ଏହି ପୁଣ୍ୟଭୂମି ଭାରତବର୍ଷର ଯେତେ ପୁଣ୍ୟ ପବିତ୍ର ଧାମ ଅଛି, ଜଗନ୍ନାଥ ଧାମର କୋଇଲି ବୈକୁଣ୍ଠ ଅନ୍ୟତମ। ଏହା ମର୍ତ୍ତ୍ୟ ବୈକୁଣ୍ଠର ଏକମାତ୍ର ସ୍ଥାନ, ଯାହାକୁ ଶ୍ରୀକ୍ଷେତ୍ର ବୃନ୍ଦାବନ ବୋଲି କୁହାଯାଏ। ଗୋପ ବୃନ୍ଦାବନରେ ଯେମିତି ରାଧାରାଣୀ ଲଳିତା ବିଶାଖା ରାଇ ବିନୋଦିନୀ କଳାକାହ୍ନୁଙ୍କ ସହିତ ରାସ କରିଥାନ୍ତି, ସେହିପରି ଏହି କୋଇଲି ବୈକୁଣ୍ଠରେ ଶ୍ରୀଜଗନ୍ନାଥ ମହାପ୍ରଭୁ ସେମାନଙ୍କ ସହିତ ନିଶାର୍ଦ୍ଧରେ ରାସ କରିଥାନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ନନ୍ଦନନ୍ଦନ, କଳାକାହ୍ନୁ ବଂଶୀବଦନ। ଏହି ବିଷୟରେ ଏକ ସୁନ୍ଦର କିମ୍ବଦନ୍ତୀ ଅଛି। ଦିନେ ମା ଲକ୍ଷ୍ମୀ ସାଆନ୍ତାଣୀ କୋଇଲି ବୈକୁଣ୍ଠର ଉଦ୍ୟାନରେ ବିହାର କରୁଥିଲେ। ବସନ୍ତର ମନ୍ଦ ମନ୍ଦ ମଳୟ ସାଙ୍ଗକୁ ଉଦ୍ୟାନର ଫୁଲମାନଙ୍କର ମହ ମହ ବାସ୍ନାରେ ଚତୁର୍ଦିଗ ମହକି ଉଠୁଥିଲା। ଶିଆଳି ଲତାର ଏକ ଶାଖାରେ ବସି ଏକ ସୁନ୍ଦର କୋଇଲି ସୁମଧୁର ସ୍ୱରରେ ପଞ୍ଚମ ତାନରେ ରାବ କରୁଥିଲା। ମା ଲକ୍ଷ୍ମୀ ସାଆନ୍ତାଣୀ ଏହି କୋଇଲିର ସୁମଧୁର ସ୍ୱରରେ ଭାବବିହ୍ୱଳ ହୋଇ ଆନମନା ହୋଇପଡ଼ିଲେ। କୋଇଲିଟି ସେହିପରି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଆଡ଼କୁ ଚାହିଁ ପଞ୍ଚମ ତାନରେ ରାବ କରୁଥିଲା। ମା ମୁଗ୍ଧ ହୋଇ ତାଙ୍କ ନିଜ ଗଳାରୁ ମୁକ୍ତାମାଳ କାଢ଼ି କୋଇଲି ବେକରେ ଦେବାକୁ ଉଦ୍ୟତ ହୁଅନ୍ତେ, ମା ଲକ୍ଷ୍ମୀ ସାଆନ୍ତାଣୀ ଜାଣିପାରିଲେ ସେ ଆଉ କେହି ନୁହନ୍ତି, ତାଙ୍କ ପ୍ରାଣବଲ୍ଲଭ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଣ୍ଡ ଗୋସେଇଁ। ମା ଲକ୍ଷ୍ମୀ ପଚାରନ୍ତେ, ପ୍ରଭୁ, ଆପଣଙ୍କର ଏ କି ରୂପ? ମହାପ୍ରଭୁ ସ୍ମିତ ହସି କହିଲେ, ଦେବୀ, ମୁଁ ତୁମ ଅନ୍ୱେଷଣରେ ଆସିଥିଲି। ତେଣୁ ସେହିଦିନଠାରୁ ଏହି ଉଦ୍ୟାନକୁ କୋଇଲି ବୈକୁଣ୍ଠ ନାମରେ ନାମିତ କରାଯାଇଅଛି। ଯୋଡ଼ା ଆଷାଢ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭ୍ରାତା ବଳଭଦ୍ର, ଦେବୀ ଭଗ୍ନୀ ସୁଭଦ୍ରାଙ୍କର ନବକଳେବର ହୋଇଥାଏ। ଏହା ପ୍ରତି 12 ବର୍ଷରେ ଅନୁଷ୍ଠିତ ହୋଇଥାଏ। ନୂତନ ଦାରୁ ଚୟନ କରାଯାଇଥାଏ। ଏହି ନବକଳେବରରେ ନୂଆ ଦାରୁରେ ତିନି ଦିଅଙ୍କର ନୂଆ ମୂର୍ତ୍ତି ଗଢ଼ାଯାଏ। ପୁରୁଣା ମୂର୍ତ୍ତିର ବ୍ରହ୍ମ ନୂଆ ମୂର୍ତ୍ତି ଶରୀରରେ ବ୍ରହ୍ମ ସଂଯୋଗ କରାଯାଏ। ଏହା ଏକ ଗୋପନ ଅନ୍ଧକାର ମଧ୍ୟରେ ସ୍ଥାପନା କରାଯାଏ। ଯେତେବେଳେ ତାହା ସ୍ଥାପନା କରାଯାଏ, ପୂଜାପଣ୍ଡାଙ୍କର ଚକ୍ଷୁରେ ଅନ୍ଧପୁଟୁଳି ବାନ୍ଧି ହାତରେ କପଡ଼ା ଗୁଡ଼ାଇ ଗୋପନରେ ସତର୍କତାର ସହିତ କାର୍ଯ୍ୟ ସମାପନ କରାଯାଏ। ଏହାକୁ ବ୍ରହ୍ମ ପରିବର୍ତ୍ତନ କୁହାଯାଏ। ଏହା ଜଗତର ଗୁପ୍ତ ଏବଂ ବିରଳ। ପୁରୁଣା ମୂର୍ତ୍ତିକୁ କୋଇଲି ବୈକୁଣ୍ଠରେ ସମାଧିସ୍ଥ କରାଯାଏ। ଏହି କୋଇଲି ବୈକୁଣ୍ଠ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ହସ୍ତି ଦ୍ୱାରକୁ ଲାଗି ରହିଅଛି। ଏହାର ଜାଗ୍ରତ ପ୍ରହରୀ ହେଲେ ମହାବୀର। ମନେ ରଖନ୍ତୁ, ଏହା ନିଶ୍ଚିତ ସତ୍ୟ। ପରିବାରରେ ଯଦି ରୋଗ, ଶୋକ, ଦୁଃଖ, ଅଶାନ୍ତି, କଳହ, ଝଗଡ଼ା ଲାଗି ରହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରି ପୂଜାପଣ୍ଡା ନନାଙ୍କ ସହାୟତାରେ କୋଇଲି ବୈକୁଣ୍ଠର ମାଟିକୁ ଆଣି ନିଜ ଘରେ ପୂଜା ଅର୍ଚ୍ଚନା କରି ସେହି ମାଟିକୁ ଘରର ସବୁଆଡ଼େ ଛିଞ୍ଚନ କରାଯାଏ, ତାହେଲେ ନିଶ୍ଚିତ ପରିବର୍ତ୍ତନ ହୋଇ ସେହି ପରିବାରରେ ସୁଖ ଶାନ୍ତି ଫେରି ଆସିଥାଏ। ରୋଗ, ଶୋକ, ଝଗଡ଼ା ସମସ୍ୟା ଧୀରେ ଧୀରେ ଦୂରେଇ ଯାଇଥାଏ। ଘର ବା ଭୂମି କି ଘରର ବାସ୍ତୁଦୋଷ ଥିଲେ ଏହି ପବିତ୍ର ମାଟିକୁ ପୂଜା ଅର୍ଚ୍ଚନା କରି ସେହିଠାରେ ଛିଞ୍ଚନ କରିବା ଦ୍ୱାରା ଗ୍ରହରିଷ୍ଟ ଖଣ୍ଡନ ହୋଇ ସମସ୍ତ ବାସ୍ତୁଦୋଷ କଟିଯାଇଥାଏ। ନୂଆ ଘରର ସୂତା କିମ୍ବା ପ୍ରତିଷ୍ଠାରେ ଏହି ପବିତ୍ର ମାଟିକୁ ଏକ ଶୁଭ୍ର କପଡ଼ାରେ ବାନ୍ଧି ଘରର ଐଶାନ୍ୟ କୋଣରେ ପୋତିଦେଲେ ଘରର ସମସ୍ତ ଗ୍ରହରିଷ୍ଟ ବାସ୍ତୁଦୋଷ କଟିଯାଇ ଶୁଭ ଫଳ ମିଳିଥାଏ। ଯଦି କୌଣସି ପରିବାରର ସଦସ୍ୟ ଦୀର୍ଘଦିନ ହେବ ରୋଗଶଯ୍ୟାରେ ପଡ଼ି କଷ୍ଟ ପାଉଥାଏ, ପ୍ରତ୍ୟେକ ଦିନ ସକାଳୁ ଶୌଚ ସ୍ନାନ ସାରି ମହାପ୍ରଭୁଙ୍କର ନାମ ଧରି ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରି ମୁଣ୍ଡରେ ହାତ ମାରି ଏହି କୋଇଲି ବୈକୁଣ୍ଠର ମାଟିକୁ ବୋଳି ହୋଇଥାଏ, ତାହେଲେ ରୋଗ ଭଲ ହୋଇ ସେ ସୁସ୍ଥ ହୋଇଥାଏ, ନଚେତ୍ ସବୁଦିନ ପାଇଁ ମୁକ୍ତି ପାଇ ପରଲୋକ ଗମନ କରିଥାଏ। ଯଦି କୌଣସି ଲୋକର ଘରେ ଭୂତ କି ପ୍ରେତ କି ଅତୃପ୍ତ ଆତ୍ମା ବାସ କରି ସେହି ଘରର ପରିବାର ଲୋକଙ୍କୁ ହଇରାଣ ହରକତ କରି ଗ୍ରାସ କରୁଥାଏ, ତାହେଲେ ସନ୍ଧ୍ୟାରେ ଏହି କୋଇଲି ବୈକୁଣ୍ଠର ମାଟିକୁ ପୂଜା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଦୀପଟିଏ ଲଗାଇ ଏହି କୋଇଲି ବୈକୁଣ୍ଠର ମାଟିକୁ ସେହି ଘର ଭିତରେ ସିଞ୍ଚନ କରିବା ଦ୍ୱାରା ସବୁଦିନ ପାଇଁ ସେଇ ଭୂତ ପ୍ରେତ ଅତୃପ୍ତ ଆତ୍ମା ଘର ଛାଡ଼ି ଚାଲି ଯାଇଥାଏ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ଆପଣ ଯଦି ମହାପ୍ରଭୁଙ୍କର ସଚ୍ଚା ଭକ୍ତ ହୋଇଥିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।